ସକାଳ ପର୍ଯ୍ୟନ୍ତ ଛୁଆ ଦିଟା କୁଆଡ଼ିକି ଯାଇଛନ୍ତି କି ମା?
ବାବା, ସେ ଆଜି ଖେଳିବାକୁ ଯାଇଛନ୍ତି ବାବା।
ଖେଳିବାକୁ ଯାଇଛନ୍ତି?
ହଁ ବାବା।
ଆରେ ମା, ଆଜି ପରା ସେମାନଙ୍କର ବିଦ୍ୟା ଅଧ୍ୟୟନ କରିବାର ଦିନ। ଗଲୁ ଗଲୁ, ସେମାନଙ୍କୁ ଟିକେ ଡାକିଦେବୁ ଗଲୁ।
ତେବେ ଠିକ ଅଛି ବାବା।
ହଁ, ଟିକେ ଶୀଘ୍ର କର ମା। ଆରେ ଲବକୁଶ, ଏ ଲବକୁଶ, ଆରେ କୁଆଡ଼େ ଗଲ ଦିଟା କିରେ? ଆରେ ଲବକୁଶ, ଆରେ ତମେ ଦିଟା କୁଆଡ଼େ ଯାଇଥିଲ କିରେ? ଖେଳିବାକୁ ଯାଇଥିଲ? ଆରେ କଣ ଖାଇଛ କିରେ? ଦେଖ, ଆଗଲା ଆଗଲା ଆଗଲା। ଆହ ଭାଇ, ଦେଖ ହେ, କୋଳରେ କୋଳେ ଲାଖେ ଡାକିଛନ୍ତି, କହୁଛନ୍ତି କଣ ନା ଯାହା କିଛି ଖାଇନୁ? କିଛି ଖାଇନ? ହଁ ହଉ, ସବୁ କଥା ଛାଡ଼। ଆରେ ଆଜି ତମ ଦି ଜଣ ଯାକର ବିଦ୍ୟା ଅଧ୍ୟୟନ କରିବାର ଦିନ। ତମେ ବିଦ୍ୟା ପଢିବ ତ? ପାଠ ପଢିବ? ହେଲେ ବସ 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 ବସ।
ସରୁନି ତ, ମୁଁ ଜାଣିପାରୁନି ବା ଏ ସରୁନି ତ ଏମିତିଆ।
ହଉ, ଲେଖ ତାହେଲେ। ସିଧି ସିଧି ବିଧି ବିଧି। ଆରେ ଲବକୁଶ, ଲେଖାପଢା ସେତିକି ଥାଉ। ବର୍ତ୍ତମାନ ମୁଁ ଯାହା କହିବି, ମୋର ପାଳି ଧରି ତମେ ଦି ଜଣ ଯାକ ସେଇଆ କହିବ। ତାହେଲେ ହାତ ଯୋଡ଼। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ
ବ୍ୟାଟେରୀ ଚାର୍ଜ ବସେଇନୁ କି?
ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ
ଏ ହେଇଗଲାଣି।
ଯୋଗୀର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।
ତାକୁ ଦେଇଦେବି ମାନସକୁ, ମାନସକୁ।
ନୀଳାମ୍ବୁଜଶ୍ୟାମं ଲତମଲାକं ସୀତା ସମାରୋପିତବାମଭାଗं।
ଲବକୁଶ, ଆରେ ତମ ଦିଟାକୁ କାଲି ଯେଉଁ ମହାନ ପବିତ୍ର ଗ୍ରନ୍ଥ ଘୋଷି କରି ଆସିବାକୁ କହିଥିଲି, ତା କଣ ଘୋଷା ଘୋଷି କରି ଆସିଛ? ଦେଖି ପଢିଲ, ଦେଖିବା ସେଥିରେ କଣ ଲେଖା ଅଛି। ପଢା ପଢା।